ସମୀର, ଯାହା ସୂଚନା ରହୁଛି, ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା, ସେଇଥିପାଇଁ ହୀରାକୁଦ ଡ୍ୟାମ୍ର ଆଉ କିଛି ଗେଟ୍ ବା ଚାରୋଟି ଗେଟ୍ ଖୋଲିବା ନେଇ ଯାହା ନିଷ୍ପତ୍ତି ନିଆଯାଇଛି, ତେବେ କ'ଣ କହୁଛନ୍ତି ଯେ ମୁଖ୍ୟ ଯନ୍ତ୍ରୀ ଅଛନ୍ତି?
ଦେଖନ୍ତୁ ସୋନାଲିନ, ଡ୍ୟାମ୍ କର୍ତ୍ତୃପକ୍ଷ ଗୋଟିଏ ପ୍ରକାର ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ସମୟରେ ଅଧିକ ମଧ୍ୟ ଗେଟ୍ ଖୋଲାଯାଇପାରେ। କାରଣ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟ 12ଟା, ଅର୍ଥାତ୍ 12ଟା ପରେ ପରେ ଯେତେବେଳେ 5 ଲକ୍ଷ ଘନଫୁଟ ଜଳ ଆସିବ, ତେବେ ଅଧିକ ଗେଟ୍ ଖୋଲାଯିବା ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। କିନ୍ତୁ କଥା ହେଉଛି, ଯେତେବେଳେ ହୀରାକୁଦ 20 ଗୋଟି ଗେଟ୍ ଖୋଲିଥିଲା ଯେଉଁ ସମୟରେ, ତାପରେ କ'ଣ ହେଇଛି, ସମ୍ବଲପୁର ସୋନପୁର ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଉଛି। ଆପଣ ଦେଖନ୍ତୁ, ଏଇ ଯେଉଁ ମୁଖ୍ୟ ରାସ୍ତା, ରାଜ୍ୟ ରାଜପଥ, ସମ୍ବଲପୁର ସୋନପୁରକୁ ଯୋଡ଼ିବାର ଏଇ ଯେଉଁ ରାସ୍ତା ଉପରେ ବର୍ତ୍ତମାନ 2 ଫୁଟର ପାଣି ଚାଲିଛି। ଏବଂ ଯେହେତୁ ଯେତେବେଳେ ଏଇ ଯେଉଁ ଜୋର ବା ଏଇ ଯେଉଁ ନାଳ ଅଛି, ତା ଅତି ନିକଟରେ ମହାନଦୀ ଅଛି। ମହାନଦୀ ପାଣି ଏବଂ ବ୍ୟାକୱାଟର ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଏବେ ବନ୍ଦ ହୋଇଯାଇଛି ଯୋଗାଯୋଗ, ପୁରା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ପୋଲିସ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି ଯେ କେଉଁଭଳି ଭାବରେ ଏଇ ରାସ୍ତା ଦେଇ କେହି ନ ଯିବେ, କାରଣ ଏ ମୁଖ୍ୟ ରାସ୍ତା। ତେଣୁ ବର୍ତ୍ତମାନ ସମୟରେ ଆମେ ସୋନାଲିନ କହିପାରିବା କି ସମ୍ବଲପୁର ଏବଂ ସୋନପୁର ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, କାରଣ ବ୍ରିଜ୍ ବା ପୋଲ ଉପରେ ବର୍ତ୍ତମାନ 2 ଫୁଟର ପାଣି ଅଛି। ଅନ୍ୟପଟେ ଆଗକୁ ଯେତେବେଳେ ଅଧିକ ଗେଟ୍ ଖୋଲୁଛି, ଦିନକୁ ଦିନକୁ ସମୟ ଯେତିକି ବଢ଼ି ଚାଲିଛି କି ସେହି ପରିମାଣରେ ସ୍ଲୁଇସ୍ ଗେଟ୍ ଖୋଲିବା ଆରମ୍ଭ ହୋଇଛି। ତେଣୁ ଆମେ କହିପାରିବା ଆସନ୍ତା ସମୟରେ ଏ ବ୍ରିଜ୍ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବାର ସମ୍ଭାବନା ଅଛି। କାରଣ ଦେଖନ୍ତୁ, ମନ୍ଦିରଠୁ ଆରମ୍ଭ କରି ଏ ତମାମ ଅଞ୍ଚଳ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ମହାନଦୀର ବନ୍ୟା ପାଣି ଆସି ପହଞ୍ଚିଲାଣି ଏବଂ ଯେତେବେଳେ ସମ୍ପୂର୍ଣ୍ଣ 26ଟି ଗେଟ୍ ଦେଇ ଏଇ ଯେଉଁ ରାସ୍ତା ଦେଇ ଯିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ବ୍ଲକେଜ୍ କରିଦେବ ଏଇ ଯେଉଁ ବ୍ରିଜ୍କୁ। ତେଣୁ କେବଳ 26 ନୁହେଁ, ଆଗକୁ ଯାହା ଅନୁମାନ କରାଯାଉଛି 30ରୁ ଅଧିକ ଗେଟ୍ ଖୋଲିପାରନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ତେଣୁ ଯେଉଁ ତଳିଆ ଅଞ୍ଚଳମାନଙ୍କ ରହିଲା, ବିଶେଷ କରି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଏ ଯେଉଁ ତିନିଟି ଜିଲ୍ଲା ଆମେ ଏଇଥିପାଇଁ ପ୍ରଥମେ କହିଲେ ଯେ ଏ ଜିଲ୍ଲାମାନଙ୍କରେ ବନ୍ୟା ପାଣି ପ୍ରଥମେ ଆସି ପହଞ୍ଚେ। ଯଦି 30ଟି ଗେଟ୍ ଡ୍ୟାମ୍ କର୍ତ୍ତୃପକ୍ଷ ଖୋଲନ୍ତି, ବିଶେଷ କରି 25ରୁ ଯେତେବେଳେ ଅଧିକ ଗେଟ୍ ହୁଏ, ତାହେଲେ ବିଶେଷ କରି ସମ୍ବଲପୁର, ସୋନପୁର ଏବଂ ବୌଦ୍ଧର ବିଭିନ୍ନ ତଳିଆ ଅଞ୍ଚଳମାନଙ୍କରେ ପାଣି ପଶିବା ଷ୍ଟାର୍ଟ କରିଯାଇଥାଏ। ତେଣୁ ଯେଉଁ ଭିଜୁଆଲ ଆମେ ଦେଖାଉଛୁ ନନ୍ଦିଘୋଷ ଚିତ୍ର ଫାଷ୍ଟ ଭିଜୁଆଲ ଆମ ଟିଭି ସ୍କ୍ରିନରେ ଆପଣ
ସମୀର, ଯେହେତୁ ତଳିଆ ଅଞ୍ଚଳର ଅଧିକ ପ୍ରଭାବିତ ହେବେ ଲୋକମାନେ, ସେଥିପାଇଁ କିଭଳି ଭାବେ ଆକୁ ମ୍ୟାନେଜ କରାଯିବ, ୟାକୁ ନେଇ ପ୍ରଶାସନ କିଭଳି ପ୍ରସ୍ତୁତ ରହିଛି?
ଗାୟତ୍ରୀ, ଗୋଟେ କଥା ଆମେ କହିଦେବା କି ଡ୍ୟାମ୍ କର୍ତ୍ତୃପକ୍ଷ ବା ଡ୍ୟାମ୍ର ଚିଫ୍ ଇଞ୍ଜିନିୟର ଯିଏ ରହୁଛନ୍ତି ଆନନ୍ଦ ଚନ୍ଦ୍ର ସାହୁ, ସେ ଯେଉଁ କଥା କହିଛନ୍ତି କି ସବୁ ଜିଲ୍ଲାପାଳମାନଙ୍କୁ ହାଇ ଆଲର୍ଟ ଜାରି କରିଛନ୍ତି, ଆଲର୍ଟ ଦିଆଯାଇଛି ଯେ ଯେତେବେଳେ 20ରୁ ଅଧିକ ଗେଟ୍ ଖୋଲେ, ସେଇ ସମୟରେ ଆମେ ଦେଖୁ ଯେଉଁ ତଳିଆ ମହାନଦୀ କୂଳିଆ ଜିଲ୍ଲାମାନଙ୍କ ଅଛି, ସେ ଅଞ୍ଚଳକୁ ପାଣି ପଶି ଯାଇଥାଏ। ତେଣୁ ହାଇ ଆଲର୍ଟ ଜାରି କରିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ ଯେ କିଭଳି ଭାବରେ ଏହି ସମୟରେ ନଦୀର କେହି ବ୍ୟବହାର ନ କରିବେ। ଏବଂ ଯେତେବେଳେ ବିଶେଷ କରି ରାତି ସମୟରେ, ଗାୟତ୍ରୀ, ଯେଉଁ ସବୁଠାରୁ ବଡ଼ କଥା ହେଲା, ରାତ୍ରି ସମୟରେ ସୋନପୁର ଏବଂ ବୌଦ୍ଧରେ ଯାଇ ପାଣି ପହଞ୍ଚିବ, ଅର୍ଥାତ୍ ଏ 26ଟି ଗେଟ୍ର ପାଣି ଯେତେବେଳେ ରାତି ସମୟରେ ପହଞ୍ଚିବ, ତେଣୁ ବଡ଼ କଥା ହେଉଛି ଏହାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ତାହା ସବୁଠାରୁ ବଡ଼ କଥା। ତେଣୁ ବିଶେଷ କରି ଆମେ ଦେଖୁଛୁ, ଯଦି ବର୍ତ୍ତମାନ ପାଣି ଛାଡ଼ିଲା, ପାଖାପାଖି ସନ୍ଧ୍ୟା 7ଟା 8ଟା ବେଳକୁ ସୋନପୁରରେ ପହଞ୍ଚିବ, ପାଖାପାଖି 12ଟା 1 ବେଳକୁ ବୌଦ୍ଧରେ ପହଞ୍ଚିବ। ଏ ଦୁଇ ଜିଲ୍ଲାରେ କିଭଳି ଭାବରେ ଲୋକେ ଜାଣିପାରିବେ, ସେଇଥିପାଇଁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି, ଉକ୍ତ କଲେକ୍ଟରମାନଙ୍କୁ କୁହାଯାଇଛି ଯେ କିଭଳି ଭାବେ ସତର୍କ ରହିବେ ଜିଲ୍ଲାବାସୀ, କାରଣ ଯେକୌଣସି ମୁହୂର୍ତ୍ତରେ 26ଟି ଗେଟ୍ର ପାଣି ଏଇ ଦୁଇ ଜିଲ୍ଲାରେ ପ୍ରଥମେ ଯାଇ ପହଞ୍ଚିବ।
ସମୀର, ଖାଲି ସେତିକି ନୁହେଁ, ଆଗକୁ ମଧ୍ୟ ବଡ଼ ବର୍ଷାର ସମ୍ଭାବନା ଅଛି।
ତେଣୁ ଆମେ ଗୋଟିଏ କଥା କହିପାରିବା, କିଭଳି ଭାବରେ ଧନଜୀବନ ରକ୍ଷା କରାଯାଇପାରିବ।
ପାଣିପାଗ ବିଭାଗ ଯାହା ସତର୍କ ସୂଚନା ଜାରି କରିସାରିଛି କି ଆଗକୁ ବଡ଼ ବର୍ଷା ହେବ, ତେଣୁ ଏସବୁରେ କିଭଳି ଭାବେ କଣ୍ଟ୍ରୋଲ ରହିବ ସ୍ଥିତି ଆଉ ଲୋକଙ୍କୁ କିଭଳି ଭାବେ ଆଲର୍ଟ କରାଯିବ, ତାକୁ ନେଇ କିଛି ପ୍ରସ୍ତୁତି ହେଇଛି କି? କଣ୍ଟ୍ରୋଲ ରୁମ୍ ରହିଛି କି? ଜିଲ୍ଲା ପ୍ରଶାସନ ତରଫରୁ କିଛି ଆପଣ କଥା ହେଇଛନ୍ତି କି ଏ ସମ୍ପର୍କରେ?
ଗାୟତ୍ରୀ, ଦେଖନ୍ତୁ, ବଡ଼ କଥା ହେଉଛି ଯେ ଯେତେବେଳେ ଚିଫ୍ ଇଞ୍ଜିନିୟର ହୀରାକୁଦ ଡ୍ୟାମ୍ର କହୁଥିଲେ, ହାତରେ କେତେ ବାକି ଅଛି, 2 ଫୁଟ ଫ୍ଲଡ୍ ସ୍ପେସ୍ ଅଛି। ଫ୍ଲଡ୍ ସ୍ପେସ୍ର ଅର୍ଥ ହେଲା ଯେ ଯେତେବେଳେ 630 ଫୁଟ ହେଉଛି ମ୍ୟାକ୍ସିମମ୍ ୱାଟର କାପାସିଟି ହୀରାକୁଦ ଡ୍ୟାମ୍ର, ବର୍ତ୍ତମାନ 628 ଫୁଟ ଅଛି। ଅର୍ଥାତ୍ ହୀରାକୁଦରୁ ଯେତେ ପରିମାଣକୁ ହୀରାକୁଦକୁ ପାଣି ଆସିବ, ସେହି ପରିମାଣରେ ପାଣିକୁ ନିଷ୍କାସନ କରାଯିବ ଏବଂ 2 ଫୁଟ ଯେଉଁ ବାକି ରହିଲା, ଏହାକୁ ମେଣ୍ଟେନ୍ କରିବ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଏହାକୁ କୁହାଯାଏ ୱାଟର ଫ୍ଲଡ୍ ସ୍ପେସ୍। ତେଣୁ ଯେତେବେଳେ ବଡ଼ ବର୍ଷା ଅଛି, IMD forecast ଯେତେବେଳେ କରୁଛି କି ଅଧିକ ବର୍ଷା ହେବାର ସମ୍ଭାବନା ଅଛି, ତେଣୁ ଆମେ ଗୋଟିଏ କଥା କହିପାରିବା, ବଡ଼ ବର୍ଷାକୁ ଦେଖି ଡ୍ୟାମ୍ କର୍ତ୍ତୃପକ୍ଷ ପୁରା ତୟାର ରହିଛନ୍ତି।
ଯେ କିଭଳି ଭାବରେ ଅଧିକ ପାଣି ଆସିଲେ ଅଧିକ ଗେଟ୍ ଖୋଲିବେ ଏବଂ ଫ୍ଲଡ୍ ସ୍ପେସ୍ ପୁଣି ବଜାୟ ରଖାଯାଇପାରିବ। କାରଣ ଆମେ ଗୋଟିଏ କଥା କହିଦେବା ଗାୟତ୍ରୀ, ଟିକେ ସ୍ପଷ୍ଟ କରିଦେବା ଦର୍ଶକମାନଙ୍କୁ ଯେ ବର୍ତ୍ତମାନ ସମୟରେ କ'ଣ ହେଇଛି। ପାଖାପାଖି 4.5 ଲକ୍ଷ ଘନଫୁଟ ଜଳ ହୀରାକୁଦକୁ ଆସୁଛି ଏବଂ ଯେଉଁ ପରିମାଣରେ ପାଣି ଆସୁଛି ସେଇ ପରିମାଣରେ ବା ସମାନ ପରିମାଣରେ ପାଣିକୁ ବର୍ତ୍ତମାନ ନିଷ୍କାସନ କରାଯାଉଛି। ତେଣୁ ଏହା ମଧ୍ୟ ସ୍ପଷ୍ଟ ଯେ ଯେତିକି ପାଣି ଆସିବ ସେଇ ପାଣିକୁ ବା ସେଇ ସମାନ ଆଧାର ସେଇ ସମାନ ସଂଖ୍ୟକ ପାଣିକୁ ଡ୍ୟାମ୍ କର୍ତ୍ତୃପକ୍ଷ ଛାଡ଼ିବାକୁ ବାଧ୍ୟ ହେବେ ଏଇଥିପାଇଁ, କାରଣ ଆଗକୁ ବଡ଼ ବଡ଼ ବର୍ଷା ଅଛି। ଯେତେବେଳେ 17 ତାରିଖ ପରେ ପରେ ବଡ଼ ବର୍ଷାର ସାମ୍ନା କରିବାକୁ ଯାଉଛି ଓଡ଼ିଶା ଏବଂ ଛତିଶଗଡ଼।
ସମୀର, ଆମେ ଦେଖୁଛୁ ଯାତାୟାତ ଏକ ପ୍ରକାର ମଧ୍ୟ ଠପ୍ ହେଇଯାଇଛି। ଆପଣ ଯେଉଁ ଭିଜୁଆଲ୍ସ ଦେଖାଉଛନ୍ତି, ସେଇ ଭିଜୁଆଲ୍ସରୁ ଆମେ ଦେଖିପାରୁଛୁ ରାସ୍ତା ଉପରେ ପୁରାପୁରି ପାଣି ପ୍ରବାହିତ ହେଉଛି, ତେଣୁ ଏକ ପ୍ରକାର ଯାତାୟାତ ମଧ୍ୟ ଠପ୍ ହେଇଯାଇଛି।
ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ କହିପାରିବା କାଁ ଭାଁ ଏ ଅଞ୍ଚଳବାସୀ ଯିବା ଆସିବା କରୁଛନ୍ତି, ତାହା ପୁଣି ଚାଲିକି ଯିବା ଆସିବା କରୁଛନ୍ତି। ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବରେ ଠପ୍, ବସ୍ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଠପ୍। ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା, ସମ୍ବଲପୁର ଏବଂ ସୋନପୁର ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଏଇଥିପାଇଁ କାରଣ ବର୍ତ୍ତମାନ ସମୟରେ ଯେତେବେଳେ ଦେଖିବା ଗୋଟିଏ ଫୁଟରୁ ଅଧିକ ପାଣି ଅଛି ବ୍ରିଜ୍ ଉପରେ ଏବଂ ଯେହେତୁ ପୁରୁଣା ବ୍ରିଜ୍, ତାହେଲେ ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଗାୟତ୍ରୀ, ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ମିଶି କିଭଳି ଭାବରେ କିଏ ଯାତାୟାତ କରିପାରିବେ ନାହିଁ ପୁରା ତୟାର ରହିଛନ୍ତି। ଏବଂ ଏହା ଭିତରେ ଯେତେବେଳେ ଆମେ ହୀରାକୁଦ କଥା ଯଦି ଆମେ ଦେଖିବା ଯେ ସମୟ ଗୋଟାଏ ପରେ ପରେ ପୁଣି ଅଧିକ ଗେଟ୍ ଖୋଲିପାରନ୍ତି ବନ୍ଧ କର୍ତ୍ତୃପକ୍ଷ।
ନିହାତି ଆଗକୁ ସ୍ଥିତି ଦେଖି ପୁଣି ଥରେ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇପାରେ।
ଯଦି ଅଧିକ ଗେଟ୍ ଖୋଲାଯିବ ଏବଂ ସେଇ 26ଟି ପାଣି ଆସି ପହଞ୍ଚିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ
ବର୍ତ୍ତମାନ ମୋଟ 26ଟି ଗେଟ୍ ଦେଇ ବର୍ତ୍ତମାନ ବର୍ଷା ଜଳ ନିଷ୍କାସନ ହେଉଛି ଏବଂ ଆଗକୁ ଯାହା ସୂଚନା ରହୁଛି କି ବୋଧହୁଏ 30ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହୋଇପାରେ, ଏଭଳି କିଛି ମଧ୍ୟ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମୀର ଯୋଡ଼ି ଏଥିରେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।